ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେଁ ବରଗଡ଼ର ସିମେଣ୍ଟ ନଗରନୁ, ଯେନୁ କି ସିଦ୍ଧେଶ୍ୱର ବାବା ଗୋଟେ ଶିବ ମନ୍ଦିରଟେ ଅଛେ। ତ ସେନୁ ବହୁତ ସୁନ୍ଦର ଭାବେ ଆଳତି କରାଯାଏସି। ତ ଆଜିର ଏପିସୋଡନୁ ଆମେ ଦେଖମା ଏଇ ମନ୍ଦିରରେ କେନ୍ତା କରି ଆଳତି କରାଯାଉଛି ଆଉ କେତେରୁ କେତେ ଟାଇମ୍ ତକ୍ ଆଳତି କରାଯାଉଛି। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶୟं ଚ ବରଦं ବନ୍ଦେ ଶିବଶଙ୍କରम्।
ଜୁହାର ଆଜ୍ଞା, ଆପଣଙ୍କର ପରିଚୟଟା ଦେଇଦଉନ୍।
ନମସ୍କାର, ମୁଁ ରତ୍ନାକର ଶତପଥୀ, ସିଦ୍ଧେଶ୍ୱର ମନ୍ଦିରର ସେବକ ହିସାବରେ ଅଛି।
ଆଉ ଏ ସିଦ୍ଧେଶ୍ୱର ମନ୍ଦିରର ଆରତି ବିଷୟରେ ଆପଣ କାଣା ଜାଣିଛନ୍?
ସିଦ୍ଧେଶ୍ୱର ମନ୍ଦିର ଆରତୀର ବହୁତ କିଛି ମାହାତ୍ମ୍ୟ ଅଛି। ତଥା ସକାଳେ 6ଟାରେ ଆମର ଶୁଭ ଆରତୀ ହୁଏ ଏବଂ ସନ୍ଧ୍ୟା 7ଟାରେ ସନ୍ଧ୍ୟା ଆରତୀ ହୁଏ। ତାହା ଅଧା ଘଣ୍ଟା ଧରି ଆରତୀ କରାଯାଇଥାଏ। ପଛେ ଆମେ ଆମର ପୁଷ୍ପାଞ୍ଜଳି କରିଥାଉ। ଭକ୍ତ ବହୁତ ଭିଡ଼ ହେଇଥାନ୍ତି।
ଆପଣମାନେ ତ ଦେଖୁଥିଲେ ଆମର ଆଜିର ଏପିସୋଡ ନୁ ଶିବ ବାବାଙ୍କର ଆଳତି କେତେ ସୁନ୍ଦର ଭାବେ ହଉଛେ। ତ ଆପଣମାନେ ସମସ୍ତେ ଦେଖିଲେ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।